ମନ୍ତ୍ରିମଣ୍ଡଳର ବଦଳିବ ଚିତ୍ର। ଫେରିଲେ ରାଜ୍ୟପାଳ, ପୁନର୍ଗଠନ ହେବ ମନ୍ତ୍ରିମଣ୍ଡଳ। ବଦଳିବେ କେତେକ ପୁରୁଣା, ଆସିବେ ନୂଆ। ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳ ପୁନର୍ଗଠନ ନେଇ ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡିକୁ ସଫଳତା ମିଳିବା ପରେ ଅଧିକ ସ୍ୱଚ୍ଛ ଓ ଉତ୍ତରଦାୟୀ ଶାସନ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚାଇବା ଆଭିମୁଖ୍ୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର କିଛି ପୁରୁଣା ଚେହେରାକୁ ବାଦ୍ ଦେଇ ନୂଆ କିଛି ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ଲକ୍ଷ୍ୟ ରଖିଛନ୍ତି। ରାଜ୍ୟପାଳ ଛୁଟିରେ ଯାଇଥିବାରୁ ମନ୍ତ୍ରିମଣ୍ଡଳର ଅଦଳବଦଳ ନେଇ ତାରିଖ ଧାର୍ଯ୍ୟ ହୋଇପାରେ ନାହିଁ। କିଏ ଯିବେ, କିଏ ଆସିବେ, ଏହାକୁ ନେଇ କେବଳ ବିଜେଡି ଭିତରେ ନୁହେଁ, ସାରା ରାଜ୍ୟରେ ଆଲୋଚନା ଜୋର ଧରିଛି। ଏଭଳିକି ବାଚସ୍ପତି ପରିବର୍ତ୍ତନ ହେବାର ମଧ୍ୟ ଆଶଙ୍କା ହେଉଥିବା ରାଜନୈତିକ ମହଲରେ ବିଚାର କରିଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଯେଉଁଭଳି ଭାବରେ ତାଙ୍କର ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କହିଥିଲେ, ଅନୁରୂପ ଭାବେ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କୁ ଇସ୍ତଫା ଦେବା ପାଇଁ କେଉଁ ମୁହୂର୍ତ୍ତରେ ଆଦେଶ ଦେଇପାରନ୍ତି। ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଯେଉଁମାନେ ସଦସ୍ୟ ରହିଛନ୍ତି, ତାଙ୍କ ମଧ୍ୟରେ କେତେକ ମନ୍ତ୍ରୀ ଆଶା ଓ ଆଶଙ୍କା ମଧ୍ୟରେ ଦିନ କାଟୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କଳକୌଶଳ ଜାଣିବା ମୁସ୍କିଲ ହେଲେ ମଧ୍ୟ ରାଜନୈତିକ ଦୃଷ୍ଟିରୁ ମନ୍ତ୍ରିମଣ୍ଡଳ ପୁନର୍ଗଠନ କରିବା ତାଙ୍କ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ବିଜେଡି ରଣକୌଶଳ ପ୍ରସ୍ତୁତ କରୁଛି। ନବୀନ ବାବୁଙ୍କ ଭାବମୂର୍ତ୍ତି ଯେଭଳି ଅକ୍ଷୁଣ୍ଣ ରହେ, ସେଥିପ୍ରତି ଧ୍ୟାନ ଦିଆଯାଇ ମନ୍ତ୍ରିମଣ୍ଡଳରେ କିଛି ଦକ୍ଷ ବିଧାୟକଙ୍କୁ ସାମିଲ କରିବା ଯୋଜନା ରହିଛି। ଯେଉଁ ମନ୍ତ୍ରୀମାନେ ବିଭିନ୍ନ ପ୍ରସଙ୍ଗରେ ବିବାଦୀୟ ହୋଇଛନ୍ତି, ସେମାନଙ୍କୁ ବିଦାୟ କରିବା ପାଇଁ ନବୀନ ପଟ୍ଟନାୟକ ବିବେଚନା କରୁଥିବା କୁହାଯାଉଛି। ମନ୍ତ୍ରୀଙ୍କୁ ମଗାଯାଉଛି ରିପୋର୍ଟ କାର୍ଡ। 2019 ଜୁନ୍ 1 ତାରିଖ ରିପୋର୍ଟଠାରୁ ଆରମ୍ଭ କରି 2022 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରିପୋର୍ଟ ମଗାଯାଇଛି। ଇତିମଧ୍ୟରେ 21ଟି ମନ୍ତ୍ରୀଙ୍କ ମଧ୍ୟରୁ ରବିବାର ପର୍ଯ୍ୟନ୍ତ 15 ଜଣଙ୍କର କାର୍ଡ ତର୍ଜମା ସରିଲାଣି। ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମଗାଯିବା ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି, ଯାହା ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ନେଇ ଆଭାସ ମିଳୁଛି। ରାଜ୍ୟପାଳ ଦିଲ୍ଲୀ ଗସ୍ତରେ ଥିବାରୁ ତାଙ୍କର ପ୍ରତ୍ୟାବର୍ତ୍ତନ ପରେ, ଅର୍ଥାତ୍ ଆସନ୍ତା 20ରୁ 25 ତାରିଖ ମଧ୍ୟରେ ଏହି ଅଦଳବଦଳ ହେବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏହି ମାନସ ମନ୍ଥନ ପରେ 8 ମନ୍ତ୍ରୀ ବିଦା ହେବା ନେଇ ଏକ ଆକଳନ କରାଯାଇଛି। ପୂର୍ବରୁ ଗୋଟିଏ ମନ୍ତ୍ରୀ ପଦ ଖାଲି ଥିବାରୁ 9 ନୂଆ ମନ୍ତ୍ରୀ ହେବା ନେଇ ସୂଚନା ମିଳିଛି। ଯେଉଁମାନଙ୍କର ମନ୍ତ୍ରୀ ପଦ ଯାଇପାରେ, ସେମାନେ ହେଲେ ଦିବ୍ୟଶଙ୍କର ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପଦ୍ମିନୀ ଦିଆନ, ପ୍ରତାପ ଜେନା, ପଦ୍ମନାଭ ବେହେରା, ସମୀର ଦାସ, ସୁଶାନ୍ତ ସିଂ। ସେହିପରି ନୂଆ ମନ୍ତ୍ରୀ ପଦ ସମ୍ଭାବ୍ୟ ତାଲିକା ପ୍ରତାପ ଦେବ, ଅତନୁ ସବ୍ୟସାଚୀ, ପ୍ରଫୁଲ୍ଲ ସାମଲ, ବ୍ୟୋମକେଶ ରାୟ, ସୁଶାନ୍ତ ରାଉତ, ରାଜେନ୍ଦ୍ର ସାହୁ, ଦେବୀ ମିଶ୍ର, ପ୍ରଦୀପ ଅମାତ, ପ୍ରମିଳା ମଲ୍ଲିକ, ଶାରଦା ନାୟକ, ପ୍ରୀତମ ପାଢ଼ୀ, ରୀତା ସାହୁ, ଅଶ୍ୱିନୀ ପାତ୍ର, ବାସନ୍ତୀ ହେମ୍ବ୍ରମ, ସୂର୍ଯ୍ୟ ପାତ୍ରଙ୍କ ନାଁ ତାଲିକାର ଶୀର୍ଷରେ ଥିବା ଚର୍ଚ୍ଚା ହେଉଛି। 2024ରେ ସାଧାରଣ ନିର୍ବାଚନ ଥିବାରୁ ଦଳରେ ସାଂଗଠନିକ ସମନ୍ୱୟ ରଖିବା ପାଇଁ ମନ୍ତ୍ରିମଣ୍ଡଳରେ ଅଦଳବଦଳ କରାଯିବା ସମ୍ଭାବନା ଅଧିକ ରହିଛି। Bureau report, Metro TV Odisha.
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।